ପାଷ୍ଟ କ'ଣ ଅଛି ସେଟାକୁ ଆମେ ଫୋକସ୍ ନ କରିକି ଏବେ କେମିତି ଆମେ ଏଇ କଳାକାରଟିଙ୍କୁ ଆମେ କେମିତି ପୁଣି ଫେରାଇ ଆଣିବା ସ୍କ୍ରିନ୍କୁ, ସେଇଟା ଆମକୁ ଫୋକସ୍ କରିବା ଦରକାର। ସମସ୍ତଙ୍କର କିଛି ଭଲ ଖରାପ ମାନେ କଥା ରଖିବା ପାଇଁ ଆସିଲି। ମୁଁ ନିଜେ ପର୍ସନାଲି ଚାହୁଁଥିଲି ଆସିବା ପାଇଁ, ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ତାଙ୍କ ଦେହ ଅତି ଶୀଘ୍ର ଭଲ ହେଇଯାଉ। ସେ ଜଣେ ବରିଷ୍ଠ କଳାକାର ଆମ ଓଡ଼ିଶା ପାଇଁ, ଆଉ ବହୁତ ଟାଇମ୍ରେ ସମସ୍ତଙ୍କୁ ମନୋରଞ୍ଜନ କରିକି ଆସିଛନ୍ତି। ତେଣୁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ଟା ରହି ଆସିଛି ଆଉ ରହୁଛି, ସେଇଟା ଗୋଟେ ମାନେ ନିହାତି ଦରକାର ଅଲିଉଡ଼କୁ ରିଭାଇଭ୍ କରିବା ପାଇଁ। ତ ତାଙ୍କୁ ମୁଁ ଚାହିଁବି କି ସେ ଭଲ ହେଇକି ପୁଣି ଆସନ୍ତୁ ଆଉ ସେଇ ଟାଇପ୍ର ପରଫର୍ମାନ୍ସ ଦିଅନ୍ତୁ। ଆଉ ମୁଁ ଏତିକି କହୁଛି, ଆସିଲେ ବି ଆମେ ଆମ ପ୍ରଡକ୍ସନ୍ ହାଉସ୍ କିଛିଟା ତାଙ୍କ ସହିତ କୋଲାବୋରେସନ୍ କରିକି କିଛି ଭଲ କାମ କରିବାକୁ ଚେଷ୍ଟା କରିବୁ।
ଆପଣଙ୍କର ବି ମନେ ଥିବ ଯେତେବେଳେ ବୋଲବମରେ ବାହାରି ବାବୁସାନ।
ଆଜ୍ଞା। ଆଜ୍ଞା।
ସେ ଯୋଉ ସିଚୁଏସନ୍ କେତେ କରିଥିଲେ ସେତେବେଳେ ଆପଣଙ୍କୁ?
ସେ ନିଜ ତରଫରୁ ଆସିଥିଲେ, ତ ତାଙ୍କୁ ମାନେ ଆମେ କେବେ ରିକ୍ୱେଷ୍ଟ କରିନୁ। ସେ ଯେହେତୁ ଦମନ ଏଇ ଟାଇପ୍ର ଗୋଟେ ଫିଲ୍ମ ହେଉଛି ବୋଲି ଏଇଟା ମୁଁ କହିନି କାହାକୁ। ସେ ନିଜ ତରଫରୁ ଆସିଥିଲେ କି ନାହିଁ, ମୋ ତରଫରୁ ଯାହା ପ୍ରମୋସନ୍ ଦରକାର ମୁଁ ନିଶ୍ଚିନ୍ତ କରିବି। ଆଉ ସେ ବି ମାନେ ବିନା ସେଲ୍ଫିଶନେସ୍ରେ ସେ କରିଥିଲେ ମାନେ ଦମନକୁ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇ ଯେଉଁ ଷ୍ଟେଜ୍ରେ ସମସ୍ତଙ୍କର ସପୋର୍ଟ ଦରକାର। ସିଏ ଜଣେ କଳାକାର, ତ ତେଣୁ ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କରିବାକୁ ହେଲେ ଏଇ ଟାଇପ୍ର ସପୋର୍ଟ ଏଇ ଟାଇମ୍ରେ ଦରକାର କି କଳାକାର ଯେତେ ମାନେ ଆଗକୁ ଯିବେ, ଆମର କଳା ପ୍ରତିଭା ଆଉ ସଂସ୍କୃତିକୁ ସେମାନେ ସେଇ ଟାଇପ୍ର ରିପ୍ରେଜେଣ୍ଟେସନ୍ କରିବେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆଗକୁ ଆସି ମାନେ ତାଙ୍କ ଦେହର ସ୍ୱାସ୍ଥ୍ୟର ଯେମିତି ରିକଭରି ହଉ, ଭଲ ଟ୍ରିଟମେଣ୍ଟ ହଉ, ତ ହେଲା ପରେ ସେ ପୁଣି ନର୍ମାଲ ଲାଇଫକୁ ଫେରିବେ।
କ'ଣ ଯଦି ଆମେ କିଛି ଆପଣ ସେୟାର କରିବେ, କିଛିଟା ଏମିତି କଥା ଆପଣ କଥା ହେଲେ କ'ଣ କ'ଣ ସେ ଆପଣଙ୍କୁ ରିପ୍ଲାଏ କିଛି?
ନାଇଁ, ଏବେ ତ ଦିଲ୍ଲୀରେ ତାଙ୍କର ଟ୍ରିଟମେଣ୍ଟ ହେବ ପାଖାପାଖି 3 ମାସ, ଯେଉଁଟାକି ବହୁତ ଟଙ୍କା ସେଥିରେ ଖର୍ଚ୍ଚ ହେଉଛି ପର୍ ଡେ। ମୁଁ ସେ ଯେଉଁ ଆମାଉଣ୍ଟ କହିଲେ ପର୍ ଡେ, ମାନେ ମୁଁ ବି ବହୁତ ଆଶ୍ଚର୍ଯ୍ୟ କି ଏତେ ଆମାଉଣ୍ଟ ମାନେ ବି ଖର୍ଚ୍ଚ ହେଉଛି।
ପର ଡେ ଲକ୍ଷେ ଟଙ୍କା କହିଲେ।
ତ ଲକ୍ଷେ ପ୍ଲସ୍ ଏମିତି ହେଉଛି କିଛି। ତେଣୁ ସମସ୍ତଙ୍କୁ ଏଠି ଏକାଠି ଆସିକି ମାନେ ତାଙ୍କୁ ସାହାଯ୍ୟ କରିବା କଥା। ମୁଁ ରିକ୍ୱେଷ୍ଟ ବି କରିବି ସମସ୍ତେ ଆସନ୍ତୁ, ଯାହା ବି କିଛି କିଛି ବି ଯାହା ବି ଆପଣଙ୍କର ପାଖରେ ସକ୍ଷମ ହେଉଛି, କିଛି ବି, ଇଭେନ୍ ସେ 100 ଟଙ୍କା ହେଉ କି 50 ଟଙ୍କା ହେଉ କି ଯାହା ବି ହେଉ, ଯଦି ଏମିତି ମାନେ ଯଦି ଆସିକି କଣ୍ଟ୍ରିବ୍ୟୁସନ୍ କଲେ ତ ନିଶ୍ଚିତ ସେ ପୁଣି ଫେରି ଆସିବେ।
ଆଚ୍ଛା, ପିଣ୍ଟୁ ଭାଇ ଫେରିଲା ପରେ ଆପଣ
ଆପଣଙ୍କୁ ସିଏ ଯେତେବେଳେ ଦେଖିଲେ ବହୁତ ଖୁସି ହେଇଯାଇଥିଲେ।
ଆଜ୍ଞା।
କେମିତି ଲାଗିଥିଲା?
ନାଇଁ, ମନେ ପଡ଼ୁଛି, ଆମେ ଏକାଠି ବୋଲବମ୍ ଯାତ୍ରାରେ ଯାଇଥିଲୁ ସେତେବେଳେ। ସେଇ ଟାଇମ୍ରେ ତ ଆମେ ବସିକି ମାନେ ବହୁତ ଥର କଥା ହେଇଛୁ। ଫିଲ୍ମଟା ତାଙ୍କୁ ବହୁତ ପସନ୍ଦ ଆସିଥିଲା ସେତେବେଳେ, ସେ ଯେତେବେଳେ ଶୁଣିଥିଲେ। ତ ସେଇଟା ଗୋଟେ ମାନେ ତାଙ୍କର ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଥିଲା। ତ ଯେତେବେଳେ ଦେଖିଲେ ସେ ଏଇ ଷ୍ଟେଜ୍ରେ ବି ଉଠିକି ବି କଥା ହେଉଥିଲେ। ନର୍ମାଲି ତ କଣ୍ଡିସନରେ ନଥାନ୍ତି କି କଥା ହେବା ପାଇଁ, କିନ୍ତୁ କଥା ହେଲେ ବହୁତ ଖୁସି ଲାଗିଲା। କିନ୍ତୁ ମୋ ପାଇଁ ଏବେ ବହୁତ ଗୁଡ଼ାଏ ଚିନ୍ତାର ବିଷୟ, କେମିତି କେତେ ଶୀଘ୍ର ସେ ଭଲ ହେବେ ଆଉ ପୁଣି ତାଙ୍କର ସେଇ ଅରିଜିନାଲ୍ ଆକ୍ଟିଂକୁ ଫେରି ଆସିବେ।
ଗୋଟେ ପଦେ କଥା ସେ କହିଲେ କି ମୁଁ ଏବେ ବଞ୍ଚିବାକୁ ଚାହୁଁଛି, ମୁଁ ଆଉଥରେ ଇଣ୍ଡଷ୍ଟ୍ରିକି ଫେରିବାକୁ ଚାହୁଁଛି। ସେଇ କଥାକୁ ଟିକେ ଦର୍ଶକଙ୍କୁ କୁହନ୍ତୁ ଆଉ ଆପଣ କୁହନ୍ତୁ।
ସିଏ ତାଙ୍କର ପ୍ରତିଭାକୁ ସିଏ ବୋଧେ ଆହୁରି ବୋଧେ ଭଲସେ ସିଏ ମାନେ ଦେଖେଇ ପାରିନାହାନ୍ତି ଦର୍ଶକମାନଙ୍କୁ। ମେ ବି ତାଙ୍କ ପାଷ୍ଟ କ'ଣ ଅଛି ସେଟାକୁ ଆମେ ଫୋକସ୍ ନ କରିକି ଏବେ କେମିତି ଆମେ ଏଇ କଳାକାରଟିଙ୍କୁ ଆମେ କେମିତି ପୁଣି ଫେରାଇ ଆଣିବା ସ୍କ୍ରିନ୍କୁ, ସେଇଟା ଆମକୁ ଫୋକସ୍ କରିବା ଦରକାର। ସମସ୍ତଙ୍କର କିଛି ଭଲ ଖରାପ ଥାଏ, କିନ୍ତୁ ଜିନିଷ ଯେତେବେଳେ ଏଇ ମୁହୂର୍ତ୍ତଟା ହେଉଛି ଗୋଟେ ମାନେ ସପୋର୍ଟର ମୁହୂର୍ତ୍ତ, ଆଉ ପାଷ୍ଟକୁ ନ ଦେଖି ସେଲ୍ଫଲେସଲି ମାନେ ସପୋର୍ଟ କରିବା ଦରକାର। ମୁଁ ସମସ୍ତଙ୍କୁ ଅପିଲ କରିବି ସେଇ ଟାଇପ୍ର କି ଆସନ୍ତୁ ଆଉ ପ୍ଲିଜ୍ ପିଣ୍ଟୁ ଭାଇଙ୍କୁ ସପୋର୍ଟ କରନ୍ତୁ।